ମିଲର ମନମାନି କରୁଛି, 2 କିଲୋ ଲେଖା କାଟୁଛି, ସୋସାଇଟି କାଟୁଛି 9 କିଲୋ, 9 2 11 କିଲୋ କଟୁଛି ଗୋଟେ କୁଇଣ୍ଟାଲରେ। ଇଏ କଟିଣି ଛଟିଣିର ଧାନ କାହା ପାଖକୁ ଯାଉଛି ବା କାହିଁକି ଗୋଟେ ଚାଷୀ 11 କିଲୋ ଧାନ ସେ ମଣ୍ଡିରେ ବା ସୋସାଇଟିରେ ଦେଇକି କାହିଁକି ସେ ଆଜି ଦୁଃଖ ପ୍ରକାଶ କରୁଛି? ଏ କଥା ମୋତେ ସବ୍ କଲେକ୍ଟର କହିଲା ପରେ ସେମାନେ ଏ ସୋସାଇଟିକୁ କଣ୍ଟାକ୍ଟ କରି କଥା ହେଇଥିଲେ ଏଇଆ ଯେ ରାଜେନ୍ଦ୍ର କୁମାର ବିଶ୍ୱାଳର ସପରିବାର ଧାନ ଯେତେ ଅଛି, ଯଦିଓ ସେଇଦିନ ଯାଏ ତ ତାର କ୍ୱାଲିଟି ଚେକ୍ କରିକି ତାକୁ ହଇରାଣ କରିବା ପାଇଁ ଯାହାର ବ୍ୟବସ୍ଥା ବୋଧେ ଆଜି 5-6 ଦିନ ହେଲାଣି ମୁଁ ଭୋଗୁଛି। ତେଣୁ ମୋ କହିବାର ପ୍ରଶ୍ନ ଏଇଆ ଯେ ସରକାର କହୁଛନ୍ତି 3170 ଟଙ୍କା, ମୁଁ ଏଠି ଆସି ଧାନ ଦେଇସାରିଲା ବେଳକୁ ଯଦି ଗୋଟେ କୁଇଣ୍ଟାଲର 11 କିଲୋ ଧାନ କଟିଯାଏ, ତାହେଲେ ଆଉ କେତେ ପଇସା ଗୋଟେ ଚାଷୀ ତା ଆକାଉଣ୍ଟକୁ ଯାଉଛି? ସେ 11 କିଲୋ ଧାନ ଜଣେ ଚାଷୀ ତାକୁ ବି ପରିଶ୍ରମ କରିକି ଚାଷ କରିକି ଜାଗା ଉପରେ ପହଞ୍ଚିଲା ବେଳକୁ କେତେ କଷ୍ଟ, ସେ କଥା ସରକାର ବୁଝିବା ଦରକାର, ପ୍ରଶାସନ ବୁଝିବା ଦରକାର, ସମବାୟ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ବୁଝିବା ଦରକାର। ତେଣୁ ସେ ଚାଷୀ ଉପକୃତ ହେବା ମୁଁ ଚାହୁଁଛି। ଗୋଟେ ଚାଷୀ ନୁହେଁ, ସମୂହ ଚାଷୀଙ୍କର ଯେଉଁ 11 କିଲୋ ଧାନ ବା 9 କିଲୋ ଧାନ କଟା ହେଉଛି, ତାହାକୁ କମ୍ ସମ୍ କରିକି ନିଅନ୍ତୁ ଏବଂ ଚାଷୀଟି ଉପକୃତ ହେଉ। ଆମେ ସମସ୍ତେ ଏଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଗୋଟେ ଚାଷୀ ବଞ୍ଚିଲେ ଆଗାମୀ ଦିନରେ ସେ ଭଲ ଚାଷଟିଏ କରିକି ଏଇ ପାଖରେ ଆସି ଧାନଟିଏ ଦେଇପାରନ୍ତା। କିନ୍ତୁ ଆଜିର ଦିନରେ
11% କାଟୁଛନ୍ତି, କେବଳ ଆପଣ କାଟୁଛନ୍ତି, ଅନ୍ୟମାନଙ୍କ କଟା ହଉଛି?
ସମସ୍ତଙ୍କର କଟା ହେଉଛି। ମୁଁ ତ ନିଜେ ପ୍ରମାଣିତ ଦେଇଛି ଯେ 2 କୁଇଣ୍ଟାଲର 2 କିଲୋ ମିଲର କାଟୁଛି, ସୋସାଇଟି କାଟୁଛି 9, 9 2 11 କିଲୋ ତ ସର୍ବସମ୍ମୁଖରେ ଏ ପ୍ରମାଣ ବି ଅଛି। ତେଣୁ ମୁଁ ଚାହୁଁଛି, ସରକାର ପାଖରେ, ପ୍ରଶାସନ ପାଖରେ ଅନୁରୋଧ କରୁଛି, ଆପଣ ଏହାର ଗୋଟେ ତଦନ୍ତ କରନ୍ତୁ, କାହିଁକି ଏତେ
ସରକାରଙ୍କ ନିୟମ ଅଛି, ଧାନ ମଣ୍ଡିରେ ଆଣିକି ଆପଣ ଧାନ ଦେବେ, ମିଲର ଆସି ଧାନ ଦେବ। ଆପଣ ମିଲର ଧାନ ଦଉଛନ୍ତି କଣ ପାଇଁ?
ମିଲର ଏଠି ଆସିଲା ବେଳକୁ ମିଲର ମନମାନି, ତ ମଣ୍ଡିରେ ମନମାନି, ଏଠି ଧାନ ଗାଡ଼ି ଉଠୁନି, ଜାଗା ନାହିଁ, ଆପଣ ସୋସାଇଟିକି ନେଇଯାଆନ୍ତୁ। ଯଦି ସେମିତି ନ ହେଇଥାନ୍ତା, ଏତେ ଧାନ ସୋସାଇଟି ବା ନିଅନ୍ତେ କେମିତି ଚାଷୀ? ଚାଷୀ ବି ହଇରାଣ ହେବା ଯୋଗୁଁ ଧାନ ସେଠିକି ନେଇକି ଯାଉଛନ୍ତି।
ଆପଣ ଅଧିକାରୀ ଆଲୋଚନା କଲେ ନା କରିନାହାନ୍ତି?
ମୁଁ ଅଧିକାରୀ ସମସ୍ତଙ୍କୁ ନୋଟିସ୍ କରିଥିଲି। ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ କେହି ଆସି ପହଞ୍ଚିଲେନି। 5 ଦିନ ବି ସେଇ ଗାଡ଼ି ସେଇ ମୋର ଠିଆ ହେଇଛି, ଏତେ ପର୍ଯ୍ୟନ୍ତ ଅନଲୋଡ଼ିଂ ହେଉନି କି ଧାନ ବି ଯୋଗ୍ୟତା ନାହିଁ ବୋଲି ମାନ ନିର୍ଣ୍ଣୟ କରାହେଇ ଯୋଗ୍ୟତା ରିପୋର୍ଟ ଦିଆହେଇଛି, ଆମେ ଅଯୋଗ୍ୟ, ସେଥିପାଇଁ ସେ ଧାନ ଗାଡ଼ି ସେଇଠି ଠିଆ ହେଇଛି।
ସମସ୍ତ ଧାନ ମାନ ଯାଞ୍ଚ କରୁଛନ୍ତି ନା କେବଳ ଆପଣ?
ନା, ସେଥିପାଇଁ ତ ମୋ ଉପରେ ଟାର୍ଗେଟ ରଖିକି ମୋ ଧାନକୁ ହିଁ ଯାଞ୍ଚ କରାଯାଇଛି। ମୋ ଉପରେ ବି ରାଗ ରଖାଯାଇଛି, ଯୋଉ ରାଗ ପାଇଁ ମୋ ଧାନକୁ ଅଲଗା ସ୍ୱତନ୍ତ୍ର ଭାବେ ବାହାରକୁ କାଢ଼ି ଦିଆଯାଇଛି।